ଆଜି ବନ୍ଦେ ମାତରମ ରଚନାର 150 ବର୍ଷ ପୂର୍ତ୍ତି ଅବସରରେ କଟକ ଭାଜପା ତରଫରୁ ଏକ ଭବ୍ୟ ଶୋଭାଯାତ୍ରା ସ୍ଥାନୀୟ ଶହୀଦ ଭବନଠାରୁ ନେତାଜୀଙ୍କ ଜନ୍ମସ୍ଥାନ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସଭାପତି ସୁକାନ୍ତ ବିଶ୍ୱାଳଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ରାଜ୍ୟ ଭାଜପା ସଭାପତି ଶ୍ରୀ ମନମୋହନ ସାମଲ, କଟକ ଲୋକସଭା ସାଂସଦ ଶ୍ରୀ ଭର୍ତ୍ତୃହରି ମହାତାବ, କଟକ ସଦର ଭାଜପା ବିଧାୟକ ଇଞ୍ଜିନିୟର ପ୍ରକାଶ କୁମାର ସେଠୀ, ରାଜ୍ୟ ଉପସଭାପତି ଶ୍ରୀ ବିଷ୍ଣୁ ଦାସ, ରାଜ୍ୟ ସମ୍ପାଦିକା ଶ୍ରୁତି ପଟ୍ଟନାୟକ, ପୂର୍ବତନ କଟକ ନଗର ଜିଲ୍ଲା ସଭାପତି ଲଲାଟେନ୍ଦୁ ବଡୁ, ଲକ୍ଷ୍ମୀଧର ପ୍ରଧାନ, ପ୍ରଦୀପ ସ୍ୱାଇଁ, ରବିନାରାୟଣ ମିଶ୍ର, ଓମ୍ ପ୍ରକାଶ ରାୟ, ତୁଷାରକାନ୍ତ ଚକ୍ରବର୍ତ୍ତୀ, ରଶ୍ମି ରେଖା ଦାସ, ଶ୍ରୀତମ ଦାସ, ଗୀତା ଦାସ, ସୁନୀଲ ଦ୍ୱିବେଦୀ, କର୍ପୋରେଟର ଦୀପକ ଦାସ, ଗୋପାଳ ବେହେରା ଏବଂ ଲକ୍ଷ୍ମୀଧର ବେହେରା ପ୍ରମୁଖ ନେତାଙ୍କ ସହ 500ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି କଟକ ପୁରୁଣା ଜେଲ୍ ସମ୍ମୁଖ ମଞ୍ଚରୁ ସାମୂହିକ ବନ୍ଦେ ମାତରମ ଗାନ କରି ସ୍ୱଦେଶୀ ଓ ଆତ୍ମନିର୍ଭର ଭାରତ କରିବାକୁ ବ୍ୟକ୍ତିଗତ ଶପଥ ନେଇଥିଲେ। ରାଜ୍ୟ ସଭାପତି ତଥା ଉପସଭାପତି ତାଙ୍କ ଉଦ୍ବୋଧନରେ ସ୍ୱାଧୀନତା ପୂର୍ବରୁ ବନ୍ଦେ ମାତରମର ଇତିହାସ ଏବଂ ଏହି ଗୀତ କ୍ରାନ୍ତିକାରୀଙ୍କ ମାନସିକ ବଳକୁ କିଭଳି ଶକ୍ତି ପ୍ରଦାନ କରି ଇଂରେଜକୁ ଭୟଭୀତ କରାଇଥିଲା ସେ ବିଷୟରେ ବିସ୍ତୃତ ଭାବେ ବର୍ଣ୍ଣନା କରି ଆଜି ମଧ୍ୟ ଦେଶଭକ୍ତି ଜାଗରଣ ପାଇଁ ଏହାର କିପରି ପ୍ରାସଙ୍ଗିକତା ରହିଛି କହିଥିଲେ। ଆଜି 150 ବର୍ଷ ପାଳନ କାର୍ଯ୍ୟକ୍ରମ ସମ୍ପର୍କରେ ସାଂସଦ ଏବଂ କଲେକ୍ଟରଙ୍କ ଗସ୍ତ ରହିଥିଲା।